ହଉଥିଲା।
ଦୁଲ ଦୁଲ ହଉଥିଲା, ସେ ଏକ ବମ୍ ଫଟଉଥିଲେ, ଢୁ ଢା ହଉଥିଲା ଖାଲି।
ବାହାରୁଛି ପେଟ୍ରୋଲ, ବାହାରୁଛି ନା ନାଇଁ?
ହଁ, ବାହାରୁଛି, ଆସ ଯିବା।
ହଁ, ଚାଲ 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 ଚାଲ। ହ୍ୟାଲୋ, ହାଇ, ନମସ୍କାର। ତ ଏଇଟା ଗୋଟେ କମେଡ଼ି କ୍ଲିପ୍ ଥିଲା। ବାକି ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ଏରିଆରେ ବି ଏବେ ପେଟ୍ରୋଲ ପାଇଁ ଚାଲିଛି, ସବୁ ଡାଇନାମାଇଟ୍ ପକା ହେଇକି ପେଟ୍ରୋଲ ଚାଲିଛି।
ଦୁମ ଦୁମ ହଉଛି।
ଚାଲ ଯିବା, କେମିତି କ'ଣ ଚାଲିଛି କାମ ଟିକେ ଦେଖିବା। ଆଉ ବହୁତ କଷ୍ଟ କରୁଛନ୍ତି ସେମାନେ। ଖରାବେଳ ଯେଉଁ ଭଳିଆ ଖରା ତ ହେଉଛି, ମାନେ ଆମେ ବାହାରକୁ ବି ଯାଇପାରୁନେ ଆଉ ଡର ଲାଗୁଛି ଖରାରେ ବାହାରକୁ ଯିବାକୁ। ଯାଉ ସେମାନେ ଆସି ଏତେ କଷ୍ଟ କରୁଛନ୍ତି। ମୁଁ କହିଲି, କ'ଣ ଆମ ଘର ଫର ଭାଙ୍ଗିଗଲା ନା କ'ଣ ଭୂମିକମ୍ପ ଆଇଲା? ଉଠିକି ଦେଖିଲି କି ଜାଣିପାରିଲିନି। ତାପରେ ଯିଏ ସିନିୟର ଲୋକ ଅଛନ୍ତି, ତାଙ୍କୁ ପଚାରିଲା ପରେ ସିଏ କହିଲେ କି ନାଇଁ ନାଇଁ, ଏମାନେ ଆସି ଟେଷ୍ଟ କରୁଛନ୍ତି, ଡାଇନାମାଇଟ୍ ଟେଷ୍ଟ ହେଉଛି। ମୁଁ କହିଲି, କେମିତି କ'ଣ ହୁଏ ମୁଁ ତ ଜାଣିନି। ତାପରେ ମୋ ସାଙ୍ଗ ଗୋଟେ କହିଥିଲି କି ତୁ ଭିଡ଼ିଓ କରିବୁ, ମୁଁ ଟିକେ ଦେଖିବି କେମିତି କ'ଣ ହୁଏ।
ମୁଁ ଭିଡ଼ିଓଟା କରିଥିଲି, ମୁଁ ଭିଡ଼ିଓଟା କରିଥିଲି, କିନ୍ତୁ ଭଲସେ।
ତ ମୁଁ ଭାବୁଛି ଭଲ ହେଉଛି, କାହିଁକିନା ପେଟ୍ରୋଲ ରେଟ୍ ଯେତେ ହେଲାଣି, 100 ଟଙ୍କା ଆସି ଲାଗିଲାଣି, ମାନେ ସେ ଡିଜେଲ ପାଇଁ ହଉ, ପେଟ୍ରୋଲ ପାଇଁ ହଉ, ଆଉ ଏତେ ଟଙ୍କା ଦେବାକୁ ପଡ଼ିବ।
କିଛି ଲୋକଙ୍କର କ୍ଷତି ହିଁ ହଉନି।
ବାକି ଯେଉଁଠି ପେଟ୍ରୋଲ ବାହାରିବ, ତା ପାଇଁ ଗଭର୍ଣ୍ଣମେଣ୍ଟ ବି ଆକ୍ସନ୍ ନେବ, ସେମାନଙ୍କୁ କେମିତି ପଇସା ପତ୍ର ଦେବ, ସେସବୁ ଜିନିଷ କରିବ। ବାକି ଗାଇସ୍, ଏଠି ଗୋଟେ ଜାଗାରେ ଟେଷ୍ଟ ହେଇଥିଲା, ପେଟ୍ରୋଲ ଟେଷ୍ଟ, ମୁଁ ଆପଣମାନଙ୍କୁ ଦେଖେଇବି। ଅବଶ୍ୟ ଏଠୁ ପଳେଇଲେଣି। ତ ଏଇଠି ହେଇଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ପିଲର ଟାଇପ୍ର ଗୋଟେ ରଖିଛନ୍ତି, ସେଇଟାକୁ ଖୋଳିକି ଫାଷ୍ଟ କିଛି ଯେମିତି ପାଇପ୍ ଖୋଳା ହୁଏ ସେଇଭଳିଆ ଖୋଳୁଛନ୍ତି। ତାପରେ ତା ଭିତରେ ବମ୍ ପକାଉଛନ୍ତି। ମୁଁ ତମ ଭିଡ଼ିଓରେ ଦେଖିଦେବି, ଗୋଟେ ଲମ୍ବେଟେ ଯେଉଁ ଅଛି ସେଇଟାକୁ ପକାଉଛନ୍ତି, ସେଇଟା ଆହୁରି ଭିତରକୁ ବି ପଶୁଛି। ଜଣେ ଭାଇ କହୁଥିଲେ 70-80 ଫୁଟ ଭିତରକୁ ଯାଉଛି ବୋଲି, କିନ୍ତୁ ଆମେ ଜାଣିନୁ ଅଫିସିଆଲି କେତେ କଣ ବାଟ ଯାଉଛି। ବାକି ଭିତରକୁ ଯାଇକି ଫାଟୁଛି। ଆଉ ଦେଖିବା, ଚାଲ ଯିବା ସେଇଠି, ଯିବା ଦେଖିବା।
ବୋଧେ ଲାଗିଲାଣି, ସେ କ'ଣ ବାଡ଼ି ଫାଡ଼ି ପୋତାଲାଣି।
ଟେଷ୍ଟ ବୋଧେ ହେଇନି ନା ହେଇସାରିବ?
ହବ ହବ ବୋଧେ।
ହବ, ଆମେ ତ ଜାଣିନୁ ସିଓର। କାମ ବୋଧେ ସରିଲାଣି, ସେମାନେ ସବୁ ପ୍ୟାକିଂ ଫ୍ୟାକିଂ କରି ନେଇକି ଯାଉଛନ୍ତି। ଆଉ ଆମେ କରୋନା ଟାଇମ୍ ତ ପାଖକୁ ଯିବା ବି ଠିକ୍ ହେବନି। ଆପଣମାନେ ଦେଖନ୍ତୁ। ବାକି ଭାଇଟା ଗୋଟେ ଭିଡ଼ିଓ ବି କରିଦେଇଛି। ଗୋଟେ ଫ୍ରି ଫାୟାର ପିଲା ଟିକେ କମେଣ୍ଟ ହଉ। ପଳେଇ ଆସିଥିଲୁ ଘର ପାଖରୁ 1 କିଲୋମିଟର କି 2 କିଲୋମିଟର, କେତେ ହବ ନା ଏଠୁ?
ଏ ନିହାତି 2.5 କିଲୋମିଟର ଭଳିଆ ହେଇଛି।
ସେ ବି ଏବେ ପଳେଇଲେ, ରେଷ୍ଟ ବୋଧେ ଟାଇମ୍ ହେଇଗଲାଣି, 5ଟା ବୋଧେ ହେଇଯିବଣି।
ରେଷ୍ଟ ନେବେ ନା, ସେ ଦିନ ସାରା ଖଟୁଛନ୍ତି ଖରା ନା।
ସେ ଯୋଉ ଲୁହା ପାଇପ୍ ଧରି ଯିବା କ'ଣ ଛୋଟିଆ କଥା ନା କ'ଣ? ଯେଉଁମାନେ ସବୁ ନୂଆ ଆସିଛନ୍ତି, ସେମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନହେଲେ ମୁଣ୍ଡକୁ ହେଡସଟ୍ ମାରିବୁ ଯୋଉ AW।
AWM। ସେ ମୋବାଇଲ ଚୋପା ଉଠିଗଲାଣି, ତା ଦେହରେ ବି ଫ୍ରି ଫାୟାର ମାଡ଼ ଚାଲିଛି। ମାନେ ଭାଇମାନେ ଦେଖ, ସୁଟିଂ ଚାଲିଥିଲା ତାଙ୍କର, କି ଏମିତି କଷ୍ଟ୍ୟୁମ୍ ମ୍ୟାଚ୍ ଆସିଲା ଯେ ଏଇଠି ବସି କଷ୍ଟ୍ୟୁମ୍ ବାଡ଼େଇଲାଣି।
କ'ଣ କରିବା, ଏଇ ତ ଜୀବନ ଆଉ।
ତ ଗାଇସ୍, ଆପଣମାନଙ୍କୁ ସ୍କ୍ରିନସଟ୍ ମୁଁ ଦେଇଦେଉଛି। 25% ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ 75% ପିଲା ସବସ୍କ୍ରାଇବ୍ କରିନାହାନ୍ତି। ତ ଆପଣମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଅପେକ୍ଷା କାହାକୁ କରୁଛ ଭାଇ? ସବସ୍କ୍ରାଇବ୍ କର। ଯାହା ବି ହଉ ଗାଇସ୍, ସନ୍ଧ୍ୟା ହେଲେ ମାନେ ଗୋଟେ ଜିନିଷ ମୋତେ ଭଲ ଲାଗେ। ଦେଖ, ଏଠି କେତେ ଚଢ଼େଇ ମାନେ ଆସି ବସିଛନ୍ତି। ମାନେ ଦେଖ କେମିତିଆ ପିଲା ସବୁ ଦୁନିଆରେ ଅଛନ୍ତି। ମୋତେ କହିଲା, ନନା ଭିଡ଼ିଓ କରିବା, ମୁଁ ଟିକେ ଗେମ୍ଟା ଖେଳିଦିଏ। ଗେମ୍ ଖେଳି ସାରିଲା ପରେ କହୁଛି, ମୋର ଆଉ ମୁଡ୍ ନାହିଁ ଭିଡ଼ିଓ କରିବା, ଚାଲି ଯିବା ବରା ଖାଇବାକୁ। ସେ ନିଜେ ଦେବ କହିଥିଲା, ମୋତେ କହିଲା ଚାଲି ଯିବା ବରା ଖାଇବାକୁ। ଏଇ କ'ଣ କହୁନୁ?
ଆପଣ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି, ଆମେ କ'ଣ କରିବୁ? ନହେଲେ ତମ ମୁଣ୍ଡକୁ ଫଟେଇ ଦେଇ ମାରି ବେଲ୍ ଆଇକନ୍ ଶୀଘ୍ର ଦବାନ୍ତୁ, ନହେଲେ ଯୋଉ ନୋଟିଫିକେସନ୍ ଆସିବ।
ଯୋଉ ଟୁକୁନା ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ ଭାଇ ଯେମିତି ଗପନ୍ତି, ଏ ଟୋକା ସେମିତି ଗପୁଛି। ହବୁ ଆଉ ବୁଝିଲୁ, ହବୁ ତୁ। ହଉ ଭାଇ, ରହୁଛି, ଜୟ ଜଗନ୍ନାଥ।